ରାୟଗଡ଼ାରେ।
ଦିଲ୍ଲୀ ଗଲେ କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ମେଣ୍ଟ ଚର୍ଚ୍ଚା ଭିତରେ ଗସ୍ତକୁ ନେଇ ପଲିଟିକାଲ କରିଡରରେ ବଡ଼ ହଲଚଲ। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ଆସୁଛି ସ୍ପଷ୍ଟତା। 12 ତାରିଖରେ ଓଡ଼ିଶା ଆସିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଘୋଷଣା ହୋଇପାରେ ମେଣ୍ଟର ଆସନ ବୁଝାମଣା। ମାପି ଚୁପି ବୟାନ ରଖୁଛନ୍ତି ନେତା। କଂଗ୍ରେସର କଡ଼ା ସମାଲୋଚନା। ସରକାର ଗଢ଼ିବା ନେଇ ପିସିସି ସଭାପତିଙ୍କ ଦମ୍ଭୋକ୍ତି। ପାଖେଇ ଆସିଲାଣି ନିର୍ବାଚନ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ସରଗରମ। ଏକାଧିକ ଆଶାୟୀଙ୍କ ମଧ୍ୟରେ କାହାକୁ ମିଳିବ ବିଜେଡି, ବିଜେପି ଓ କଂଗ୍ରେସର ଟିକେଟ? ଏବେଠୁ ଗ୍ରାଉଣ୍ଡରେ ଆକ୍ଟିଭ ଆଶାୟୀ ପ୍ରାର୍ଥୀ। ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ। ନିର୍ବାଚନ ପୂର୍ବରୁ ସରଗରମ ରାଜନୈତିକ ପରିବେଶ। ଏଥର ଦେଖିବାକୁ ମିଳିବ କି ତ୍ରିମୁଖୀ ଲଢ଼େଇ? ତିନି ପ୍ରମୁଖ ରାଜନୈତିକ ଦଳର ଟିକେଟ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା। ସୁବର୍ଣ୍ଣପୁର ବୀର ମହାରାଜପୁରରେ ନିର୍ବାଚନ ପୂର୍ବରୁ ଚର୍ଚ୍ଚା ସରଗରମ। ପୁଣି ଥରେ ବିଜୟ ପାଇଁ ପ୍ରୟାସ କରିବ ବିଜେଡି। ଟିକେଟ ଆଶାୟୀଙ୍କ ଲମ୍ବା ତାଲିକା। କଡ଼ା ଟକ୍କର ଦେବାକୁ କଂଗ୍ରେସର ଲକ୍ଷ୍ୟ। ବିଜେଡି ସହ ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କୋରାପୁଟରେ ରାଜନୈତିକ ପରିବେଶ ସରଗରମ। ଗଡ଼ ରକ୍ଷା କରିବାକୁ କଂଗ୍ରେସର ଜୋରଦାର ପ୍ରୟାସ। ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ନେଇ ଗ୍ରାଉଣ୍ଡରେ ଆକ୍ଟିଭ ସାଂସଦ ସପ୍ତଗିରି ଉଲାକା। ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର, ରାଜ୍ୟ ରାଜନୀତିରେ ଯେଉଁ ହଲଚଲ ଗତ 2 ଦିନ ହେବ ଦେଖିବାକୁ ମିଳୁଛି ଏବଂ ୟାରି ଭିତରେ ଆଉ ଏକ ବଡ଼ ଖବର ଯୋଡ଼ି ହେଉଛି। ଦିଲ୍ଲୀ ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ମେଣ୍ଟ ଚର୍ଚ୍ଚା ଭିତରେ ଦୁହେଁ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି ଏବଂ ଦିଲ୍ଲୀରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଗତକାଲିଠୁ ଡେରା ପକାଇଛନ୍ତି। 2 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ନେତା ଏବଂ ଗତକାଲି ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାପରେ ସନ୍ଧ୍ୟାରେ ଯେଉଁ ଦିଲ୍ଲୀରେ ଯେଉଁ ବିଜେପିର ତମାମ ବରିଷ୍ଠ ନେତା କେନ୍ଦ୍ରୀୟ ନେତୃତ୍ୱଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ସେଠି ବସିଥିଲା ଏବଂ ୟାରି ଭିତରେ ଆଉ ଏକ ବଡ଼ ଖବର କହିପାରିବା ରାଜ୍ୟ ରାଜନୀତିକୁ ନେଇ, ଦିଲ୍ଲୀ ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଲାଗି ରହିଛି ଏବଂ ତାରି ଭିତରେ ଦୁହେଁ ଦିଲ୍ଲୀ ଯାଇଥିବାରୁ ଚର୍ଚ୍ଚାକୁ ଆହୁରି କିଛି ଖୋରାକ ଯୋଗାଉଛି ଏହା। ଅଜେଶ ମଲ୍ଲିକ, ଲଗାତାର ଭାବେ ଆମେ ଖବର ଉପରେ ନଜର ରଖିଛେ। ଅଜେଶ, ଗତକାଲିଠୁ ଯେଉଁ ହଲଚଲ ଏବଂ ତାରି ଭିତରେ ଅଲରେଡି ବିଜେପିର ନେତାମାନେ ଦିଲ୍ଲୀରେ ଅଛନ୍ତି, ଓଡ଼ିଶାର ତୁଙ୍ଗ ନେତାମାନେ, ଏବଂ ୟାରି ଭିତରେ ଯେତେବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି, ଏ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଉଛି।
ନିଶ୍ଚିତ ଭାବେ ଯୋଉ ଏଇ ମେଣ୍ଟ ଚର୍ଚ୍ଚା ଚାଲିଛି, ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି କି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି ବୋଲି ସୂଚନା ଆସୁଛି, ଯେ କି ସନ୍ଧ୍ୟାରେ ଏଇ ଦୁଇ ନେତା ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ମଧ୍ୟ ଦିଲ୍ଲୀ ଯାଇଥିବା ସୂଚନା ଆସୁଛି। ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନଥିଲେ ବି ଆମ ପାଖରେ ଯାହାକି ସୂଚନା ହସ୍ତଗତ ହୋଇଛି, ଏ ଦୁଇ ନେତା ଆଜି ସନ୍ଧ୍ୟାରୁ ଯାଇଛନ୍ତି ଦିଲ୍ଲୀ। ତେବେ ଦେଖିବେ ୟାର ଭିତରେ ଯୋଉ ଚର୍ଚ୍ଚା ହଉଛି କି ଯେ ଖୁବ ଶୀଘ୍ର ଏ ନେଇ କିଛି ଗୋଟେ ଯୋଉ ମେଣ୍ଟ ନେଇ ଯୋଉ ଚର୍ଚ୍ଚା ହଉଛି ଗୋଟେ ଚୂଡାନ୍ତ ରୂପ କିଛି ଆସିପାରେ। ୟାର ଭିତରେ ଦେଖିବେ ବିଜେପିର ରାଜ୍ୟ ନେତାମାନେ ମଧ୍ୟ 2 ଦିନ ହବ ଦେଖିବେ ଦିଲ୍ଲୀରେ ମଧ୍ୟ ଡେରା ପକାଇଛନ୍ତି, ମାରାଥନ ବୈଠକ ମଧ୍ୟ ଚାଲିଛି। ଗତକାଲି ଦେଖିବେ ଯେତେବେଳେ ନବୀନ ନିବାସରେ ଦଳର ଯୋଉ କୋର କମିଟିର ସଦସ୍ୟମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକ ଡାକିଥିଲେ, ସମାନ୍ତରାଳ ଭାବେ ସମାନ ସମୟରେ ମଧ୍ୟ ଦେଖିବେ ଦିଲ୍ଲୀରେ ମଧ୍ୟ ରାଜ୍ୟ ନେତୃତ୍ୱଙ୍କୁ କେନ୍ଦ୍ର ନେତୃତ୍ୱ ମଧ୍ୟ ଡାକିଥିଲେ ଏବଂ ସେମାନେ ମଧ୍ୟ ବୈଠକ କରିଥିଲେ। ଲଗାତାର ୟାର ଭିତରେ ଚର୍ଚ୍ଚା ହଉଛି ଯେ କିଛି ଗୋଟେ ଡେଭଲପମେଣ୍ଟ ହଉଛି, ଯେ ଏଇ ପୁରୁଣା ଦୁଇ ସହଯୋଗୀ ପୁନର୍ବାର ଏକାଠି ହେବାକୁ ଯାଉଛନ୍ତି, ଯେ ଏନଡିଏ ଫୋଲ୍ଡକୁ ମଧ୍ୟ ବିଜେଡି ଯିବା ନେଇ ଅନେକ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏ ନେଇ ମଧ୍ୟ ଦୁଇ ଦଳ ମଧ୍ୟ ଏକ ପ୍ରକାର ସଂକେତ ଦେଇଛନ୍ତି ଏବଂ ଏବେ ଦେଖିବେ ୟା ପରେ ଦେଖିବେ ନେତାମାନେ ମଧ୍ୟ ଏହାକୁ ଅସ୍ୱୀକାର ମଧ୍ୟ କରୁନାହାନ୍ତି, କିଛି ଗୋଟେ ଚାଲିଛି ବୋଲି ମଧ୍ୟ ଚର୍ଚ୍ଚା ହଉଛି ଏବଂ ଯାହାକି ଉଭୟ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ମାନି ନେବାକୁ ପ୍ରସ୍ତୁତ ବୋଲି ମଧ୍ୟ ନେତା ଖୋଲାଖୋଲି ମଧ୍ୟ କହୁଛନ୍ତି। ଆଉ ୟାର ଭିତରେ ଆଜି ଦୁଇ ନେତା ବିଜେଡିର ଏଇ ଦୁଇ ଶୀର୍ଷ ନେତୃତ୍ୱ ଆପଣ ଦେଖିବେ ଭିକେ ପାଣ୍ଡିଆନ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଉଛନ୍ତି, ଗୋଟେ ଚର୍ଚ୍ଚା ବଢୁଛି ଯେ ଆଗକୁ ଗୋଟେ ଆଲୋଚନା ବଢିବ କି, ଦୁଇ ନେତାଙ୍କ ଅଚାନକ ଗସ୍ତର କାରଣ କଣ, କାହା ସହିତ ଆଲୋଚନା କରିବେ। ୟାର ଭିତରେ ଯାହା କୁହାଯାଉଛି ଯେ ବିଜେପିର କିଛି କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ତେବେ ସବୁ କିଛି ଯେତେବେଳେ ଗୋଟେ ଦେଖିବେ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ସୁଦ୍ଧା ରହିଛି, କୌଣସି ସ୍ପଷ୍ଟତା ଆସିନାହିଁ, ଏଯାବତ କିଛି ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ଯେତେବେଳେ ଦିଲ୍ଲୀ ଯାଇଛନ୍ତି ଯୋଉ ସୂଚନା ଆସୁଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇପାରେ ଏବଂ କିଛି ଯୋଉ ମେଣ୍ଟ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ବା ଆଲୋଚନା ମଧ୍ୟ ଆଗକୁ ବଢିପାରେ, ଏଇ ଚର୍ଚ୍ଚା ଚାଲିଛି। ଏବଂ ଦୁଇ ନେତା ଯେତେବେଳେ ଗସ୍ତ କରିଛନ୍ତି, ହୁଏତ କୁହାଯାଉଛି କି 12 ତାରିଖରେ ମଧ୍ୟ ଯିଏକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡିଶା ଗସ୍ତରେ ଆସିବା ନେଇ ମଧ୍ୟ ସୂଚନା ମଧ୍ୟ ରହୁଛି। ୟାର ଭିତରେ ଯେତେବେଳେ ତମାମ ଚର୍ଚ୍ଚା ଚାଲିଛି, ଯେତେବେଳେ ଏଇ ଦୁଇ ନେତାଙ୍କର ଗସ୍ତ ବେଶ ଗୁରୁତ୍ୱ ରଖୁଛି। କାରଣ ଆପଣ ଦେଖିବେ ଯେତେବେଳେ ମେଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ବିଗତ କିଛି ଦିନ ହବ ଚାଲିଥିଲା ଏବଂ ଗତକାଲି ଯେତେବେଳେ ଦୁଇ ଦଳର ବୈଠକ ହୋଇଥିଲା, ଏ ସବୁ କିଛି ଉପରୁ ଏକ ପ୍ରକାର ଗୋଟେ ପରଦା ହଟିଥିଲା ଏବଂ ମେଣ୍ଟ ସଂକ୍ରାନ୍ତରେ ଉଭୟ ବୈଠକରେ ମଧ୍ୟ ଆଲୋଚନା ହୋଇଥିବା ମଧ୍ୟ ବିଜେପିର କେନ୍ଦ୍ର ନେତୃତ୍ୱ ଯୋଉ ରାଜ୍ୟ ନେତାମାନଙ୍କ ସହିତ ବୈଠକ ନେଇଥିଲେ ସେ ବୈଠକରେ ହଉ କିମ୍ବା ନବୀନ ପଟ୍ଟନାୟକ ଦେଖିବେ ରାଜ୍ୟର ଯୋଉ କୋର କମିଟି ସଦସ୍ୟଙ୍କର ଯୋଉ ବୈଠକ ନେଇଥିଲେ ଦଳର ସେ ବୈଠକ ହଉ, ଏ ପ୍ରସଙ୍ଗରେ ଆଲୋଚନା ହୋଇଛି, ବିଚାର ବିମର୍ଶ ହୋଇଛି, ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ତେବେ ଆଗକୁ ଏଇ ଯୋଉ ରୂପରେ କଣ ନବ, ମେଣ୍ଟର ରୂପରେ କଣ ରହିବ, ଆକ୍ଚୁଆଲି ଦୁଇ ଦଳ ସହଯୋଗୀ ଏକାଠି ପୁନର୍ବାର ଏଇ ପୁରୁଣା ସହଯୋଗୀ ଏକାଠି ହେବେ କି, ଏଇ ଚର୍ଚ୍ଚା ଉପରେ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି ଯେ ଆଗାମୀ ସମୟରେ ୟା ଉପରେ ଗୋଟେ ଯୋଉ ଚର୍ଚ୍ଚା ଉପରେ ଗୋଟେ ପରଦା ହଟିବ ବୋଲି କୁହାଯାଉଛି ଏବଂ ଏନେ ଆଗକୁ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ବଢୁଥିବା ମଧ୍ୟ କୁହାଯାଉଛି। ସେ ଶୀର୍ଷ ସ୍ତରରେ ଏନେ ବିଚାର ବିମର୍ଶ ଜାରି ରହିଛି। ଆଉ ୟାର ଭିତରେ ଦୁଇ ନେତା ଦିଲ୍ଲୀ ଯାଉଛନ୍ତି, କୁହାଯାଉଛି ଉଭୟ ପକ୍ଷ ମଧ୍ୟରେ ଦେଖିବେ ଏନଡିଏ ବା ଯୋଉ ବିଜେପିର ନେତୃତ୍ୱ ଏବଂ ବିଜେଡିର ଏ ଦୁଇ ନେତାଙ୍କ ମଧ୍ୟରେ ହୁଏତ ଆଲୋଚନା କିଛି ବଢିପାରେ ଏବଂ ସେ ଦୃଷ୍ଟିକୋଣରୁ ହୁଏତ ଦିଲ୍ଲୀ ଯାଇଛନ୍ତି ବୋଲି ଗୋଟେ ଆଭାସ ମଧ୍ୟ ମିଳୁଛି।
ନିଶ୍ଚିତ ଭାବରେ ଅଜେଶ, କାରଣ ଗତକାଲିଠୁ ଆଜି ଭିତରେ ରାଜ୍ୟ ରାଜନୀତିର ଯୋଉ ଚିତ୍ର ବଦଳି ଯାଇଛି ଏବଂ ଯୋଉ ଏକ ମାସ ଧରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ରାଜନୀତିକୁ ସରଗରମ କରି ରଖିଥିଲା, ଗତକାଲି ଯେତେବେଳେ ନବୀନ ନିବାସରେ ବିଜେଡିର ବୈଠକ ହେଲା ଏବଂ ତାପରେ ପରେ ଦିଲ୍ଲୀରେ ବିଜେପିର ବୈଠକ ହେଲା, ତାପରେ ମେଣ୍ଟକୁ ନେଇ ଯୋଉ ଛଙ୍କା ପଞ୍ଝା ଚାଲିଥିଲା ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ସାରିଥିଲା ଏବଂ ତାରି ଭିତରେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା, ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା, ଅରୁଣ ସାହୁଙ୍କ ପ୍ରତିକ୍ରିୟା ଏବଂ ଆଜି ଯେତେବେଳେ ଆମେ କହିପାରିବା ବିଜେପିର ନେତୃବୃନ୍ଦ ଦିଲ୍ଲୀରେ ଅଛନ୍ତି ପୂର୍ବରୁ ହିଁ, ସେହି ସମୟରେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଯେଉଁମାନେ ବିଜୁ ଜନତା ଦଳର ପ୍ରମୁଖ ନେତୃତ୍ୱ ଏବଂ ସମସ୍ତେ ଯଦି ଦେଖିବା ତାଙ୍କ କଥାରେ ବର୍ତ୍ତମାନ ପୁରା ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ଆଗେଇ ଚାଲିଛି ଆଗକୁ ବିକାଶ, ଏବଂ ସେମାନେ ଯେତେବେଳେ ଯାଇଛନ୍ତି ଦିଲ୍ଲୀ, ଅର୍ଥାତ୍ 12 ତାରିଖରେ ଅମିତ ଶାହ ଆସିବା ପୂର୍ବରୁ ଆଜି ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି, କିଛି ଗୋଟେ ନୂଆ ଡେଭଲପମେଣ୍ଟର ଆଶା ବା କହିପାରିବା ଦିଲ୍ଲୀରେ ହିଁ ଏଇ ଯୋଉ ଅଙ୍କ କଷା ବା ଆସନ ବୁଝାମଣା କଥା ଯୋଉ ଚାଲିଛି ବର୍ତ୍ତମାନ ଚର୍ଚ୍ଚାରେ, ହୁଏତ ତାହା ମଧ୍ୟ ଚୂଡ଼ାନ୍ତ ହେଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକାର ମେଣ୍ଟ ଚର୍ଚ୍ଚା ଭିତରେ ଏକ ପ୍ରକାର ସ୍ପଷ୍ଟ ସଂକେତ ମଧ୍ୟ ମିଳିଛି, ଏଭଳି ମେଣ୍ଟ ନେଇ ଆଲୋଚନା ହୋଇଛି ଦୁଇ ଦଳର ବୈଠକରେ, ଯୋଉ ଶୀର୍ଷ ନେତୃତ୍ୱ ମାନେ ଯୋଉ ବୈଠକ ନେଇଥିଲେ ସେ ବୈଠକରେ ଆଲୋଚନା ହୋଇଛି।
ଅଜେଶ, ଟିକେ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ବେଉରିଆ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏହି ଚର୍ଚ୍ଚା ଭିତରେ ମେଣ୍ଟ ଚର୍ଚ୍ଚାର ବଡ଼ ଖବର, କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି, ଅମିତ ଶାହ ଆସୁଛନ୍ତି 12 ତାରିଖରେ। ତା ପୂର୍ବରୁ ଯେତେବେଳେ ଆଜି ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି, କଣ ଇସାରା କରୁଛି, କଣ ସେଠାରେ ହେଇପାରେ?
ନାଇଁ, ଦେଖନ୍ତୁ, ମୋର ଯାହା ଇନଫର୍ମେସନ, ସେଠି ଅଲରେଡି ଫାଇନାଲ ହେଇଗଲାଣି ଯେ ମେଣ୍ଟ ହବ ବୋଲି। ବର୍ତ୍ତମାନ ଇଏ ଯୋଉ ଚାଲିଛି ନେଗୋସିଏସନ, କେବଳ ସିଟ୍ କାହାକୁ କେତେ ମିଳିବ ଆଉ କିଏ କୋଉ ସିଟ୍ରେ ସବୁ ମାନେ କାହା ଭାଗରେ କୋଉ ସିଟ୍ ପଡିବ। ତ ତେଣୁ ଏସବୁ ନେଗୋସିଏସନ ପାଇଁ ଏମାନେ ଦି ଜଣ ଯାଇଛନ୍ତି। ସେଠି ବି ବିଜେପିର ଷ୍ଟେଟ ଲିଡର୍ସ ଅଛନ୍ତି, ତାଙ୍କୁ କୁହାହେଇଛି ଯେ ଏମାନେ ସବୁ ଇନିସିଆଲ ଡିସ୍କସନ କରିବେ ଆଉ ସବୁ ଫାଇନାଲ କରିଦେବେ। ଫାଇନାଲ କରିସାରିଲା ପରେ ମୋର ଗୋଟେ ଧାରଣା ଯେ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ଯାହା ଡିସିସନ ହେଲା ସେଟା କନଭେ କରିବେ ନବୀନ ପଟ୍ଟନାୟକକୁ, ଆଉ ସେପଟେ ବିଜେପି ବାଲା ତାଙ୍କୁ ଅମିତ ଶାହଙ୍କୁ କନଭେ କରିବେ। ତାପରେ ଦିପଟ ଯାକ ପୁଣି ବସିବେ ଆଉ ଗୋଟେ ଫର୍ମାଲ ଆନାଉନ୍ସମେଣ୍ଟ ବୋଧ ହୁଏ ଆଇଦର ଭୁବନେଶ୍ୱରରେ ହବ କିମ୍ବା ଦିଲ୍ଲୀରେ ହବ। କିନ୍ତୁ ମୋର ଗୋଟେ ଧାରଣା, I may go wrong, କିନ୍ତୁ ମୋର ଗୋଟେ ଧାରଣା ଯେ ଆଇଦର ଅମିତ ଶାହ ନହେଲେ ଜେପି ନଡ୍ଡା ଭୁବନେଶ୍ୱର ଆସିବେ ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବସିକି ଏଟା ଫର୍ମାଲ ଆନାଉନ୍ସମେଣ୍ଟ ଗୋଟେ ପ୍ରେସ କନଫରେନ୍ସରେ ହବ। ଯେହେତୁ ବିଜେଡି ହଉଛି ଗୋଟେ ରିଜନାଲ ପାର୍ଟି, ତେଣୁ ସିଏ ଭୁବନେଶ୍ୱରରେ ମୋଷ୍ଟ ପ୍ରୋବାବଲି ଏ ଆନାଉନ୍ସମେଣ୍ଟଟା ହବ ବୋଲି ମୋର ଗୋଟେ ଧାରଣା।
ତ ଶ୍ରୀଯୁକ୍ତ ବେଉରା, ପ୍ରଥମେ ଆମେ କହିପାରିବା ଦିଲ୍ଲୀରେ ଯେଉଁ ଗତକାଲି ବିଜେପିର ଯେଉଁ ବୈଠକ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ କାର୍ତ୍ତିକ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଯାଉଛନ୍ତି, ପ୍ରମୁଖ ଏଜେଣ୍ଡା ବା ଆଭିମୁଖ୍ୟ କଣ ହେଇପାରେ ସେଠାରେ ଏବଂ ଯେଉଁ କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସହିତ ଆଲୋଚନା ହେବ, କଣ କଣ ନେଇ ଦିଗକୁ ନେଇ ଆଲୋଚନା ହେଇପାରେ ବୋଲି ଚର୍ଚ୍ଚା?
ଦେଖନ୍ତୁ, କାଲି ଯୋଉ ମିଟିଂ ହେଇଥିଲା ସେଠି ବିଜେପିର ସେପଟେ ହେଇଥିଲା, ଏଠି ବିଜେଡିର ହେଇଥିଲା। ଏଠି କେବଳ ନେତାମାନଙ୍କୁ କନଭେ କରାହେଲା ଯେ ଏମିତି ଗୋଟେ ମେଣ୍ଟ ହବାକୁ ଯାଉଛି ଆଉ ଆପଣଙ୍କର ଓପିନିଅନ କଣ। ସେ ଡିସିସନଟା ଖାଲି ଏମାନଙ୍କୁ କୁହାହେଲା। ତାପର ଷ୍ଟେପଟା ହଉଛି ଯେ କେତେ ସିଟ୍ କାହାକୁ ଯିବ, ସେ ଡିସ୍କସନଟା ଆଜି ଚାଲିଛି। ତୋମାରକୁ ଦିଆ ହେଇଥିଲା ଦାୟିତ୍ୱ ଯେ ସିଏ ବିଜେପି ସାଙ୍ଗରେ ପଟୁ ଆସିକି କଥାବାର୍ତ୍ତା କରନ୍ତୁ। ଆଉ ବର୍ତ୍ତମାନ ତାପରେ ୟାଙ୍କୁ ଡକା ହେଲା ଦି ଜଣଙ୍କୁ ବିଜେଡି ତରଫରୁ। ନବୀନ ପଟ୍ଟନାୟକଙ୍କୁ କନଭେ କରିଥିବେ ଅମିତ ଶାହ ଯେ ଆପଣଙ୍କର ରିପ୍ରେଜେଣ୍ଟେଟିଭକୁ ପଠାନ୍ତୁ ଆଉ ସେମାନେ ସିଟ୍ ବିଷୟରେ ଫାଇନାଲ କଥାବାର୍ତ୍ତା କରନ୍ତୁ। ଏମାନେ ଗଲେ ସେ ତାପରେ ସିଟ୍ ବିଷୟରେ ଫାଇନାଲ ହେଲା ପରେ ଦି ପଟର ତୁଙ୍ଗ ନେତାଙ୍କୁ, ସେଠି ପ୍ରାଇମ ମିନିଷ୍ଟରଙ୍କୁ ଆଉ ଅମିତ ଶାହଙ୍କୁ ଆଉ ଏପଟେ ନବୀନ ପଟ୍ଟନାୟକଙ୍କୁ କନଭେ କରାହବ। ତାପରେ ଆପଣଙ୍କର ଗୋଟେ ଫର୍ମାଲ ଆନାଉନ୍ସମେଣ୍ଟ ହବ। ଆଜି ଯୋଉ ଯାଇଛନ୍ତି ଏମାନେ ଦି ଜଣ, ସେମାନେ କେବଳ ହିଁ କେବଳ ସିଟ୍ ବିଷୟରେ କଥାବାର୍ତ୍ତା ହବାକୁ ଯାଇଛନ୍ତି ମୋର ଗୋଟେ ଧାରଣା। ଆଉ ଅଲରେଡି ଡିସିସନ ହେଇଗଲାଣି ଯେ ମେଣ୍ଟ ହବ ବୋଲି ଆଉ ବିଜେଡି ଏନଡିଏ ଫୋଲ୍ଡକୁ ରିଟର୍ନ କରିବ। ଏ ଡିସିସନଟା ଫାଇନାଲ ହେଇସାରିଲାଣି। ଏବେ ଯୋଉ ସବୁ ଚାଲିଛନ୍ତି, ଏ ସବୁ ଚାଲିଛି କେବଳ ସିଟ୍ ନେଗୋସିଏସନ, କିଏ କେତେ ସିଟ୍ରେ ଲଢିବ ଆଉ କୋଉ କୋଉ ସିଟ୍ କାହା ଭାଗରେ ପଡିବ, ଏଇ ସବୁ ନେଗୋସିଏସନ ପାଇଁ ବର୍ତ୍ତମାନ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ଏପଟୁ ଯାଇଛନ୍ତି। ସେଠି ବିଜେପିର ଷ୍ଟେଟ ଲିଡର ମାନେ ଅଛନ୍ତି, ବିଜେଡିର ସେଣ୍ଟ୍ରାଲ ଲିଡରଙ୍କର ରିପ୍ରେଜେଣ୍ଟେଟିଭ ବି ଅଛନ୍ତି। ଏମାନେ ସମସ୍ତେ ମିଳିମିଶିକି ଏଇଟାକୁ ଫାଇନାଲାଇଜ କରିବେ।
ନିଶ୍ଚିତ ଭାବରେ ସିଟ୍ ସେୟାରିଂ ଏବଂ ଆଉ କିଛି ମଧ୍ୟ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଅପଡେଟ୍ ମିଳିପାରେ। ଶ୍ରୀଯୁକ୍ତ ବେଉରା, ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଗତକାଲିଠୁ ଆଜି ଭିତରେ ରାଜନୈତିକ ଯୋଉ ହଲଚଲ ଏବଂ ତାରି ଭିତରେ ବର୍ତ୍ତମାନ ଯୋଉ ବଡ଼ ଅପଡେଟ୍, କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଦୁହେଁ ଦିଲ୍ଲୀ ଯାଇଥିବାରୁ ସେଠାରେ ସିଟ୍ ସେୟାରିଂ ନେଇ ଅବା ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି ତା ନେଇ କ୍ଲାରିଟି ଖବର ବି ଆସିପାରେ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବଡ଼ କଥା ହେଲା ଦିଲ୍ଲୀରେ ହିଁ ପୂର୍ବରୁ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି। ଗତକାଲି ରାଜ୍ୟ ବିଜେପିର ନେତୃତ୍ୱ ଯୋଉ ନେତୃତ୍ୱ ଥିଲେ ସେମାନେ ବୈଠକ କରିଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୁଧବାର ଗତକାଲି ମଧ୍ୟ ସନ୍ଧ୍ୟାରେ ଅପରାହ୍ନ ପରେ କହିପାରିବା ନବୀନ ନିବାସରେ ବୈଠକ ବସିଥିଲା ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ଚାଲିଛି ମେଣ୍ଟ ଚର୍ଚ୍ଚା ଏବଂ ମେଣ୍ଟ ଚର୍ଚ୍ଚା ଭିତରେ ବର୍ତ୍ତମାନର ଯେଉଁ ବଡ଼ ଖବର କହିପାରିବା କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରେ ସେଠି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ଶ୍ରୀଯୁକ୍ତ ବେଉରିଆ କହୁଥିଲେ ହୁଏତ ଯେଉଁ ସିଟ୍ ସେୟାରିଂ କଥା ରହୁଛି ଏବଂ ଏ ଯେଉଁ ମେଣ୍ଟର ଆଭିମୁଖ୍ୟ କଣ ହେବ ଏ ସବୁ ଦିଗକୁ ନେଇ ଆଲୋଚନା ହେଇପାରେ।
ଓଡ଼ିଶାରେ ଆମର ଚାଲି।
ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରିପବ୍ଲିକାନ ପାର୍ଟିରୁ ହେବା ଦୌଡ଼ରୁ ଭାରତୀୟ ବଂଶୋଦ୍ଭବ ନିକି ହାଲି ଓହରି ଯାଇଛନ୍ତି। ଫଳରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପୁନର୍ବାର ପ୍ରାର୍ଥୀ ହେବା ନିଶ୍ଚିତ ହୋଇଛି। ଆସନ୍ତା ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ଓ ତାଙ୍କ ଡେମୋକ୍ରାଟିକ୍ ଚ୍ୟାଲେଞ୍ଜର ଜୋ ବାଇଡେନ୍ ପୁଣିଥରେ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ସାଉଥ୍ କ୍ୟାରୋଲିନାର ପୂର୍ବତନ ଗଭର୍ଣ୍ଣର ତଥା ଜାତିସଂଘର ପ୍ରାକ୍ତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ରାଷ୍ଟ୍ରଦୂତ ଥିବା ନିକି ହାଲି ଏହି ପରାଜୟ ବରଣ ପରେ ଘୋଷଣା କରିଛନ୍ତି। ଭାରତ ସରକାର ଜାପାନରୁ 6ଟି ବୁଲେଟ୍ ଟ୍ରେନ୍ ଆଣିବେ। ଚଳିତ ମାସ ଶେଷ ସୁଦ୍ଧା ଏଥିପାଇଁ ଡିଲ୍ ଚୂଡ଼ାନ୍ତ ହେବା ଆଶା କରାଯାଉଛି। ଯେଉଁ ଦ୍ରୁତ ଗତିରେ କାମ ଚାଲିଛି, ସେହି ଅନୁସାରେ 2026 ଜୁନ୍ ଜୁଲାଇ ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ରେଳବାଇ ଆଶାବାଦୀ ରହିଛି। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ 508 କିଲୋମିଟର ବୁଲେଟ୍ ଟ୍ରେନ୍ କରିଡର ନିର୍ମାଣ କରାଯାଉଛି। ସୀମିତ ରହଣି ବିଶିଷ୍ଟ ଟ୍ରେନ୍ଟି ମୁମ୍ବାଇରୁ ଅହମ୍ମଦାବାଦ 2 ଘଣ୍ଟାରେ ପହଞ୍ଚିବ। ଅନ୍ୟ ପ୍ରକାରର ବୁଲେଟ୍ ଟ୍ରେନ୍ ସେହି ଦୂରତା ଅତିକ୍ରମ କରିବା ଲାଗି 45 ମିନିଟ୍ରୁ ଅଧିକ ସମୟ ନେବ। ରୁଷିଆରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ସେଠାକାର ଅବସ୍ଥାପିତ ଜଣେ ଭାରତୀୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ମୃତକଙ୍କ ନାମ ମହମ୍ମଦ ଅସଫାନ। ତାଙ୍କୁ ୟୁକ୍ରେନ୍ ବିରୋଧରେ ରୁଷିଆ ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ବାଧ୍ୟ କରାଯାଇଥିବା ଅଧିକାରୀ ଜଣକ କହିଛନ୍ତି। ତେବେ ମୃତକଙ୍କ ସମ୍ପର୍କରେ ସେ ଅଧିକ ତଥ୍ୟ ଦେଇନାହାନ୍ତି। ମସ୍କୋରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବା ପରେ ଅସଫାନ ହାଇଦ୍ରାବାଦ ବାସିନ୍ଦା ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ମୃତଦେହକୁ ଭାରତକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି।
ମିସାଇଲ୍ ମାଡ଼ରୁ ଅଳ୍ପକେ ବର୍ତ୍ତିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ତାଙ୍କ କନଭେନ୍ରେ ଅତି ନିକଟରେ ମିସାଇଲ୍ ପଡ଼ିଥିବା ଜଣାପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ଦିନରୁ ପ୍ରଥମ ଥର ଲାଗି ଜେଲେନ୍ସ୍କିଙ୍କ ଏତେ ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଓଡ଼ିଶାରେ ୟୁକ୍ରେନ୍ ରାଷ୍ଟ୍ରପତି ଏବଂ ଗ୍ରୀସ୍ ପ୍ରଧାନମନ୍ତ୍ରୀ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କନଭେନ୍ ଗ୍ରୀକ୍ ଦୂତାବାସରେ ପହଞ୍ଚିଥିଲା। ସେତେବେଳେ ପ୍ରାୟ 100 ମିଟର ଦୂରରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରିପବ୍ଲିକାନ ପାର୍ଟିରୁ ହେବା ଦୌଡ଼ରୁ ଭାରତୀୟ ବଂଶୋଦ୍ଭବ ନିକି ହାଲି ଓହରି ଯାଇଛନ୍ତି। ଫଳରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପୁନର୍ବାର ପ୍ରାର୍ଥୀ ହେବା ନିଶ୍ଚିତ ହୋଇଛି। ଆସନ୍ତା ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ଓ ତାଙ୍କ ଡେମୋକ୍ରାଟିକ୍ ଚ୍ୟାଲେଞ୍ଜର ଜୋ ବାଇଡେନ୍ ପୁଣିଥରେ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ସାଉଥ୍ କ୍ୟାରୋଲିନାର ପୂର୍ବତନ ଗଭର୍ଣ୍ଣର ତଥା ଜାତିସଂଘର ପ୍ରାକ୍ତନ ରାଷ୍ଟ୍ରପତି, ଟ୍ରମ୍ପଙ୍କ ରାଷ୍ଟ୍ରଦୂତ ଥିବା ନିକି ହାଲି ଏହି ପରାଜୟ ବରଣ ପରେ ଘୋଷଣା କରିଛନ୍ତି। ଭାରତ ସରକାର ଜାପାନରୁ ଛଅଟି ବୁଲେଟ୍ ଟ୍ରେନ୍ ଆଣିବେ। ଚଳିତ ମାସ ଶେଷ ସୁଦ୍ଧା ଏଥିପାଇଁ ଡିଲ୍ ଚୂଡ଼ାନ୍ତ ହେବା ଆଶା କରାଯାଉଛି। ଯେଉଁ ଦ୍ରୁତ ଗତିରେ କାମ ଚାଲିଛି, ସେହି ଅନୁସାରେ 2026 ଜୁନ୍ ଜୁଲାଇ ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ରେଳବାଇ ଆଶାବାଦୀ ରହିଛି। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ 508 କିଲୋମିଟର ବୁଲେଟ୍ ଟ୍ରେନ୍ କରିଡର ନିର୍ମାଣ କରାଯାଉଛି। ସୀମିତ ରହଣି ବିଶିଷ୍ଟ ଟ୍ରେନ୍ଟି ମୁମ୍ବାଇରୁ ଅହମ୍ମଦାବାଦ 2 ଘଣ୍ଟାରେ ପହଞ୍ଚିବ। ଅନ୍ୟ ପ୍ରକାରର ବୁଲେଟ୍ ଟ୍ରେନ୍ ସେହି ଦୂରତା ଅତିକ୍ରମ କରିବା ଲାଗି 45 ମିନିଟ୍ରୁ ଅଧିକ ସମୟ ନେବ। ରୁଷିଆରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ସେଠାକାର ଅବସ୍ଥାପିତ ଜଣେ ଭାରତୀୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ମୃତକଙ୍କ ନାମ ମହମ୍ମଦ ଅସଫାନ। ତାଙ୍କୁ ୟୁକ୍ରେନ୍ ବିରୋଧରେ ରୁଷିଆ ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ବାଧ୍ୟ କରାଯାଇଥିବା ଅଧିକାରୀ ଜଣକ କହିଛନ୍ତି। ତେବେ ମୃତକଙ୍କ ସମ୍ପର୍କରେ ସେ ଅଧିକ ତଥ୍ୟ ଦେଇନାହାନ୍ତି। ମସ୍କୋରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବା ପରେ ଅସଫାନ ହାଇଦ୍ରାବାଦ ବାସିନ୍ଦା ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ମୃତଦେହକୁ ଭାରତକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ମିସାଇଲ୍ ମାଡ଼ରୁ ଅଳ୍ପକେ ବର୍ତ୍ତିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ତାଙ୍କ କନଭେନ୍ରେ ଅତି ନିକଟରେ ମିସାଇଲ୍ ପଡ଼ିଥିବା ଜଣାପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ଦିନରୁ ପ୍ରଥମ ଥର ଲାଗି ଜେଲେନ୍ସ୍କିଙ୍କ ଏତେ ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଓଡ଼ିଶାରେ ୟୁକ୍ରେନ୍ ରାଷ୍ଟ୍ରପତି ଏବଂ ଗ୍ରୀସ୍ ପ୍ରଧାନମନ୍ତ୍ରୀ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କନଭେନ୍ ଗ୍ରୀକ୍ ଦୂତାବାସରେ ପହଞ୍ଚିଥିଲା। ସେତେବେଳେ ପ୍ରାୟ 100 ମିଟର ଦୂରରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରିପବ୍ଲିକାନ ପାର୍ଟିରୁ ହେବା ଦୌଡ଼ରୁ ଭାରତୀୟ ବଂଶୋଦ୍ଭବ ନିକି ହାଲି ଓହରି ଯାଇଛନ୍ତି।
ବିଜେଡି ବିଜେପି ମେଣ୍ଟ ଭିତରେ ଧୀରେ ଧୀରେ ଆସୁଛି ସ୍ପଷ୍ଟତା। ମେଣ୍ଟ ଚର୍ଚ୍ଚା ଭିତରେ ଆସନ୍ତା 12 ତାରିଖରେ ଓଡ଼ିଶା ଆସିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଉ ସେହି ସମୟରେ ଆସନ ବୁଝାମଣା ନେଇ ହୋଇପାରେ ବଡ଼ ଘୋଷଣା। ସହରରୁ ଗାଁ ସବୁଠି ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ଆଉ ଉଭୟ ବିଜେପି ବିଜେଡିର ନେତାମାନେ ମାପିଚୁପି ପ୍ରତିକ୍ରିୟା ରଖୁଛନ୍ତି। ଆଉ ସେପଟେ ଉଭୟ ଦଳକୁ ଜୋରଦାର ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପିର ବହୁ ନେତା ଆମ ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ କଂଗ୍ରେସରେ ମିଶିବେ।
15 ବର୍ଷ ପରେ ପୁଣି ହେବେ ଏକାଠି। ଏନ୍ଡିଏକୁ ପୁଣି ଫେରିବ ବିଜେଡି। କେବଳ ଆନୁଷ୍ଠାନିକ ଘୋଷଣା ବାକି। ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବା ପରେ ଏହି ଘୋଷଣା ହେବ ବୋଲି କୁହାଯାଉଛି। ବୁଧବାର ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକ ଏବଂ ଦିଲ୍ଲୀରେ ରାଜ୍ୟ ବିଜେପି ପଦାଧିକାରୀଙ୍କ ବୈଠକ ପରେ ଏଭଳି କିଛି ସଂକେତ ଦେଉଛନ୍ତି ନେତା। ବିଜେପି ଉପସଭାନେତ୍ରୀ କହିଛନ୍ତି, ମେଣ୍ଟ ଏବେ ଗୋଟେ ଡେଭଲପମେଣ୍ଟ ସିଚୁଏସନରେ ଅଛି, ଏବେ ଏହା ଉପରେ କହିବା ଅନୁଚିତ ହେବ। ବିଜେପି ଏକ ରାଷ୍ଟ୍ରୀୟ ଦଳ, ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି। ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକି ଜଣାଇବେ। ଆଉ ଯାହା ନିଷ୍ପତ୍ତି ନେବେ ଦେଶ ଏବଂ ରାଜ୍ୟର ହିତ ପାଇଁ ନେବେ। ସେହିଭଳି ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, ଦଳୀୟ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ।
ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ।
ଯାହା ଦଳୀୟ ନେତୃବୃନ୍ଦମାନେ ନିଷ୍ପତ୍ତି କରିବେ, ଆମେ ତାକୁ ସ୍ୱାଗତ କରିବୁ।
ଗଲା କିଛି ଦିନ ହେଲାଣି ବିଜେପି ଏବଂ ବିଜେଡି ନେତାମାନେ ଆଉ ଗଣମାଧ୍ୟମରେ ପରସ୍ପର ଉପରେ ଆକ୍ରମଣ ଓ ପ୍ରତି ଆକ୍ରମଣ କରୁନାହାନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ତ ଓଡ଼ିଶାର ରାଜନୈତିକ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି।
ଏଭଳି ସ୍ଥିତିରେ ଦୁଇ ଦଳକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। କହିଛି, ରାଜ୍ୟ ସ୍ୱାର୍ଥ ନୁହେଁ, ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରୁଛନ୍ତି ବିଜେପି ବିଜେଡି, ଲୋକେ ଜାଣିଲେଣି। ଖାଲି ସେତିକି ନୁହେଁ, ଓଡ଼ିଶାରେ 9ରୁ 90 ମିଶନ ସଫଳ ହେବ ଆଉ ଦଳ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। କହିଛନ୍ତି, ଉଭୟ ଦଳର ବହୁ ନେତା ଆମ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ କଂଗ୍ରେସରେ ସାମିଲ ହେବେ।
এই ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଇଡି ଏବଂ ସିବିଆଇର ଭୟରେ ଆଜି ସେ ବିଜେଡି ସରକାର ମୁଖ୍ୟ ନବୀନ ପଟ୍ଟନାୟକ ମୋଦି ସରକାର, ଭାଜପା ସରକାର ନିକଟରେ ସମର୍ପିତ ହେଇଛନ୍ତି, ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ଏମାନେ ରାଜନୀତି କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେମାନେ କେବଳ ସମଝୋତା କରୁଛନ୍ତି ଏହା ନୁହଁ, ଏମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ରାଜନୀତିରେ ଅଛନ୍ତି ଏବଂ ସେମାନେ ଆଜି ତାଙ୍କ ବିଜେପି ସହିତ ସମଝୋତା କରିବାକୁ ଯାଉଛନ୍ତି।
ମେଣ୍ଟ ଚର୍ଚ୍ଚା ପରେ ଦ୍ୱନ୍ଦ୍ୱରେ ଟିକେଟ୍ ଆଶାୟୀ। ଯଦି ବିଜେଡି ଏବଂ ବିଜେପି ମଧ୍ୟରେ ପୁନର୍ବାର ଆସନ ବୁଝାମଣା ହୁଏ, ତେବେ ଉଭୟ ଦଳର ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କର ଟିକେଟ୍ କଟିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
2019ରେ ଓଡ଼ିଶାରୁ ଏକମାତ୍ର ଲୋକସଭା ଆସନ ଭାବେ କୋରାପୁଟକୁ ଅକ୍ତିଆର କରିଥିଲା କଂଗ୍ରେସ। ସେହିପରି ଏହା ଅଧୀନରେ ଥିବା 7ଟି ବିଧାନସଭା ମଧ୍ୟରୁ 4ଟି ବିଜେଡି, ଗୋଟିଏ ସ୍ୱାଧୀନ ଏବଂ ଅନ୍ୟ 2ଟିରେ ବିଜୟ ଲାଭ କରିଥିଲା କଂଗ୍ରେସ। ଏଥର ନିଜ ଗଡ଼ ରକ୍ଷା କରିବାକୁ ଜୋରଦାର ପ୍ରୟାସ କରୁଛି ଦଳ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ନିଜ ଦଳୀୟ କର୍ମୀ ଓ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ଧରି ଜୋରଦାର ପ୍ରଚାର କରୁଛନ୍ତି। ରାଜନୈତିକ ପାଣିପାଗ ଉଷ୍ମ ହେଉଥିବା ବେଳେ ଏଥର କଂଗ୍ରେସର ପ୍ରଦର୍ଶନ କେମିତି ରହିବ ତାକୁ ନେଇ ଜୋରଦାର ଚର୍ଚ୍ଚା।
କୋରାପୁଟରେ ରାଜନୈତିକ ପରିବେଶ ସରଗରମ। ଗଡ଼ ରକ୍ଷା କରିବାକୁ କଂଗ୍ରେସର ଜୋରଦାର ପ୍ରୟାସ। ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ନେଇ ସାଂସଦଙ୍କ ପ୍ରଚାର। ଏଥର କେମିତି ପ୍ରଦର୍ଶନ କରିବ କଂଗ୍ରେସ? ସାଧାରଣ ନିର୍ବାଚନ ପାଖେଇବା ସହ ସରଗରମ ହେଲାଣି କୋରାପୁଟ ରାଜନୈତିକ ପରିବେଶ। ଗତ ନିର୍ବାଚନରେ କୋରାପୁଟ ଲୋକସଭାରେ କଂଗ୍ରେସ ଟିକେଟରୁ ସାଂସଦ ହୋଇଥିଲେ ସପ୍ତଗିରି ଉଲାକା। ଏଥର ମଧ୍ୟ ରେକର୍ଡ ଦୋହରାଇବା ଲକ୍ଷ୍ୟରେ। ତେଣୁ ଦଳୀୟ କର୍ମୀ ଓ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ଧରି କୋରାପୁଟ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୁଛନ୍ତି ପ୍ରଚାର। ବାଜା ଓ ଢେମସାର ତାଳେ ତାଳେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି ଦଳୀୟ କର୍ମୀ। ଏଥର କଂଗ୍ରେସର ଭଲ ପ୍ରଦର୍ଶନ ନେଇ ଆଶାବାଦୀ ସପ୍ତଗିରି ଉଲାକା। ଢେମସାର ତାଳେ ତାଳେ ନାଚି ନାଚି ପ୍ରଚାର କରୁଛନ୍ତି ସାଂସଦ ଓ ତାଙ୍କ ପତ୍ନୀ।
ଆମେ ପ୍ରଚାର ଆଗରୁ ଆରମ୍ଭ କଲୁ, କାରଣ ସେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ସବୁ ଗାଁ ଗହଳି ବୁଲିବାଟା ସମ୍ଭବ ନାହିଁ ଆଣ୍ଡ ଆମର ଯେଉଁ ମ୍ୟାନିଫେଷ୍ଟୋ ନାରେଟିଭ୍ ଅଛି ସେଇଟା ପହଞ୍ଚିବାକୁ ଅସୁବିଧା ହେଉଥିଲା। ସେଇପାଇଁ ଯେତେ ସବୁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ଆଣ୍ଡ ମୁଁ ସବୁ ମିଶିକିନା ଯେତେ ଏରିଆ କଭର କରିପାରିବୁ, ଆମ କୋରାପୁଟ ନିର୍ବାଚନ ମଣ୍ଡଳୀରେ 371 ପଞ୍ଚାୟତ ଅଛି, ସବୁ ପଞ୍ଚାୟତ କେମିତି ଯାଇପାରିବୁ, ଲୋକ ପାଖେ ପହଞ୍ଚି ପାରିବୁ, ତାଙ୍କ ଆଶୀର୍ବାଦ ନେବୁ, ସେଇ ଉଦ୍ୟମ ଅଛି। ରଣନୀତି ରହିବ କି ଆମେ ଦକ୍ଷିଣ ଓଡ଼ିଶା ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫୋକସ୍ କରିବୁ। ଏଇଠି ଆମେ ପ୍ରିୟଙ୍କା ଗାନ୍ଧୀର ପ୍ରୋଗ୍ରାମ କରିବୁ, ରେବନ୍ତ ରେଡ୍ଡିକୁ ନେଇକିନା ଆଣିବୁ, ରାହୁଲଜୀ ବି ଏଇଠି ଗୋଟେ ରୋଡ଼ ଶୋ କରିବେ। ତ ଅନେକ କାର୍ଯ୍ୟକ୍ରମ ଅଛି, ଆମ ସମସ୍ତେ ନେତୃମଣ୍ଡଳ ଏଇଠି ଆସିବେ।
ସେହିପରି ଏହା ଅଧୀନରେ ଥିବା 7ଟି ବିଧାନସଭା ମଧ୍ୟରୁ 4ଟି ବିଜେଡି, ଗୋଟିଏ ସ୍ୱାଧୀନ ଏବଂ ଅନ୍ୟ 2ଟିରେ ବିଜୟ ଲାଭ କରିଥିଲା କଂଗ୍ରେସ। ଉତ୍ସାହଜନକ ନହେଲେ ବି ପ୍ରଦର୍ଶନ ସେତେଟା ଖରାପ ନଥିଲା। ଏଥର କୋରାପୁଟ ବିଧାନସଭା ଟିକେଟ୍ ପାଇଁ ରହିଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ଚର୍ଚ୍ଚାରେ ରହିଛନ୍ତି କୃଷ୍ଣ କୁଲଦୀପ ଏବଂ କୃଷ୍ଣ ସଗରିଆ। 2009ରୁ କଂଗ୍ରେସରେ ଯୋଗ ଦେଇଥିବା କୃଷ୍ଣ କୁଲଦୀପ ଶୃଙ୍ଖଳିତ କର୍ମୀ ଭାବେ ଦଳରେ ରହି କାର୍ଯ୍ୟ କରିଆସୁଛନ୍ତି। ସେହିପରି 2014ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ଜିତିଥିବା କୃଷ୍ଣ ସଗରିଆଙ୍କୁ ପରବର୍ତ୍ତୀ ସମୟରେ ଦଳ ବହିଷ୍କାର କରିଥିଲା। ତାଙ୍କ ସ୍ଥାନରେ କୃଷ୍ଣ କୁଲଦୀପ 2018ରୁ କଂଗ୍ରେସର ମଙ୍ଗ ଧରି ଆସୁଛନ୍ତି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କଠାରୁ 6285 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ସେବେଠୁ ନିଜ ଅଞ୍ଚଳରେ ସକ୍ରିୟ ରହିଛନ୍ତି କୃଷ୍ଣ କୁଲଦୀପ। ଅନ୍ୟପଟେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ପୂର୍ବତନ ବିଧାୟକ କୃଷ୍ଣ ସଗରିଆ। ନିଜ ଅଞ୍ଚଳରେ ଚଳଚଞ୍ଚଳ ରହିଥିବା ବେଳେ ପୁଣି ଥରେ ଟିକେଟ୍ ଆଶା ରଖିଛନ୍ତି।
ଦେଖନ୍ତୁ, ମୁଁ ଆଶାୟୀ ରେସ୍ରେ ତ ମୁଁ ବି ଅଛି। ଦଳ ଯାହା ନିଷ୍ପତ୍ତି ନେବ ଆଉ ଦଳ ଯଦି ମୋ ପ୍ରତି ଆଶୀର୍ବାଦ କରିବ, ତାହେଲେ ନିଶ୍ଚୟ ମୁଁ ଆଗାମୀ ଦିନରେ ଲୋକମାନଙ୍କର ଯେଉଁ ଅସୁବିଧାଟା ଅଛି, ଲୋକମାନଙ୍କର ମୌଳିକ ଅସୁବିଧା ଅଛି, ସେସବୁ ପୂର୍ଣ୍ଣ କରିବି ବୋଲି ମୁଁ ଲୋକଙ୍କ ସହିତ ବି ପ୍ରତିଶ୍ରୁତି ଦେଇଛି। ଲୋକ ବି ମୋତେ ସ୍ୱାଗତ କରୁଛନ୍ତି।
କଂଗ୍ରେସ ମୋତେ ପୁନର୍ବାର ଦଳରେ ସାମିଲ କରିଛି, ମୁଁ କାମ କରୁଛି ଏବଂ ମୁଁ ଏ ନିର୍ବାଚନ ଲଢ଼ିବା ପାଇଁ ପୁନର୍ବାର ଟିକେଟ୍ ପାଇଁ ମଧ୍ୟ ଆବେଦନ କରିଛି ଏବଂ ମୁଁ ଆଶା କରୁଛି ମୋର ଯେଉଁ 5 ବର୍ଷର ଇତିହାସ ଅଛି ବିଧାୟକ ଭାବରେ ଯେଉଁ କାମ କରିଥିଲି ମୁଁ, ତାକୁ ବିଚାରକୁ ନେଇକରି କଂଗ୍ରେସ ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱକୁ ଗ୍ରହଣ କରିବ।
କୋରାପୁଟରୁ କାହାକୁ ପ୍ରାର୍ଥୀ କରୁଛି କଂଗ୍ରେସ, ଏବେ ତାହା ଉପରେ ସମସ୍ତଙ୍କ ନଜର। ସେପଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଦୁଇ କୃଷ୍ଣଙ୍କୁ ସାରଥୀ କରି ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରୁଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।